Hello students, welcome back to your favorite channel. So students, ଆଜି ଆମେ +2 ସେକେଣ୍ଡ ଇୟର୍ 2026ର ବୋର୍ଡ଼ ଏକ୍ଜାମ୍ ପାଇଁକା କିଛି ସିଲେକ୍ଟେଡ଼ 2 ମାର୍କ କୋଶ୍ଚିନ୍ MIL ଓଡ଼ିଆର ତପସ୍ୱିନୀ ପତ୍ରରୁ ନେଇ ଆସିଛୁ। ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଅଛି, କାହାକୁ ଦୀନ ଭିକାରୁଣୀ ବୋଲି ମୁଣ୍ଡ ନୁଆଇଁ ଦୂରରୁ ବନ୍ଦନା କରିଛନ୍ତି? ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ 2ରୁ 2 ମାର୍କ ପାଇବାକୁ ହେଲେ ଫାଷ୍ଟ କବିତା ଲେଖିବାକୁ ପଡ଼ିବ। କବିତା କ'ଣ ଏବଂ କବିଙ୍କ ନାମ, ଏଇ ଦୁଇଟା ଲେଖିକି ଏ ଟିକେ ନାକୁ ଏକ୍ସପ୍ଲେନ୍ ଉତ୍ତର କରିଦେଲେ ଆପଣଙ୍କୁ 2 ମାର୍କରୁ କେହି 1 ମାର୍କ ବି କାଟିବାକୁ, 0.5 ବି କାଟିବାକୁ କେହି କାଟିପାରି ସାହସ ନାହିଁ, କେହି ବି କାଟିପାରିବେନି। ଏଇଟା ହେଉଛି ସିକ୍ରେଟ୍ ଟ୍ରିକ୍ସ। ଏଇଟା ହେଉଛି କ'ଣ 2 ମାର୍କ ଲେଖିବାର ସିକ୍ରେଟ୍ ଟ୍ରିକ୍ସ। ଷ୍ଟୁଡେଣ୍ଟସ୍, ଏବେ ଦେଖିନେବା କାହାକୁ ନା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କୁ ସତୀ ସାଧ୍ୱୀ ସୀତା ଦୀନ ଭିକାରୁଣୀ ପରି ମୁଣ୍ଡ ନୁଆଇଁ ଦୂରରୁ ପଦବନ୍ଦନା କରିଛନ୍ତି। ଏହାପରେ ସେକେଣ୍ଡ କୋଶ୍ଚିନ୍ ଦେଖିନେବା। ସେକେଣ୍ଡ କୋଶ୍ଚିନ୍ ଅଛି, ତପସ୍ୱିନୀ ସୀତା କାହା ନିକଟକୁ ଏବଂ କ'ଣ ପାଇଁ ପତ୍ର ଲେଖିଥିଲେ? ଏହା କେଉଁ କବିତା? କବିତା ହେଉଛି ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର। ଭାଗ୍ୟର ବିଡ଼ମ୍ବନା ହେତୁ ସତୀ ସୀତା ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତ ହୋଇ ଯେତେବେଳେ ବାଲ୍ମୀକି ଆଶ୍ରମରେ ରହୁଥିଲେ, ସେତେବେଳେ କ'ଣ ହେଇଛି ନା ତପସ୍ୱିନୀ ଜୀବନ ନିର୍ବାହ କରୁଥିଲେ। ସେ କ'ଣ ଯେତେବେଳେ ରାମଚନ୍ଦ୍ରଙ୍କଠୁ ନିର୍ବାସିତ ହୋଇ ସୀତା କେଉଁଠି ନା ବାଲ୍ମୀକି ଆଶ୍ରମରେ ରହିଥିଲେ, ସେତେବେଳେ କ'ଣ ଲବ କୁଶ ଜନ୍ମ ହୋଇଥିଲେ ଏବଂ ତପସ୍ୱିନୀ ଜୀବନ ନିର୍ବାହ କରୁଥିଲେ। କିଏ କରୁଥିଲେ ନା ସୀତା କରୁଥିଲେ। ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞର ଆୟୋଜନ ଖବର ପାଇ ମର୍ମାହତ ତଥା ବ୍ୟାକୁଳିତ ଥିଲେ। କିଏ ଥିଲେ ନା ସୀତା ଥିଲେ। ଯେତେବେଳେ କହିଲେ, ଆରେ ଯେତେବେଳେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କଲେ, ସେଥିରେ ତ ପତ୍ନୀର ଆବଶ୍ୟକତା ଅଛି। କ'ଣ ରାମଚନ୍ଦ୍ର ଆଉଥରେ ନବମାମାଙ୍କୁ, ନବମାମା ଏବଂ ନୂଆ ପତ୍ନୀଙ୍କୁ ବିବାହ କଲେ କି? ଏହାପରେ ରାମଚନ୍ଦ୍ର ଦ୍ୱିତୀୟ ପତ୍ନୀ ଗ୍ରହଣ କରିବା ସନ୍ଦେହରେ ରାମଚନ୍ଦ୍ରଙ୍କୁ ପତ୍ର ଲେଖିଥିଲେ। ସୀତାଙ୍କ ଦ୍ୱନ୍ଦ୍ୱର ଅବସାନ ପାଇଁ ଏ ପତ୍ର ଉଦ୍ଦିଷ୍ଟ ଥିଲା। ତୃତୀୟ କୋଶ୍ଚିନ୍ ଅଛି, ଲବକୁଶ ଅଯୋଧ୍ୟା ଯାଇଥିଲେ କାହିଁକି ନା? କବିତା ହେଉଛି ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର। କାହିଁକି ଯାଇଥିଲେ ନା ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ସୀତା ତପସ୍ୱିନୀ ଜୀବନ ବିତାଉଥିଲେ। ତାଙ୍କ ସହିତ ଥିଲେ ପୁତ୍ର ଲବକୁଶ। ଅଯୋଧ୍ୟାର ରାଜା ରାମଚନ୍ଦ୍ର ଯଜ୍ଞାୟୋଜନ କରିଥିଲେ। ଏହି ଯଜ୍ଞକୁ ସେ ବାଲ୍ମୀକି ଋଷିଙ୍କୁ ଆମନ୍ତ୍ରଣ କରିଥିଲେ। ଲବକୁଶ ବାଲ୍ମୀକିଙ୍କ ସହିତ ଅଯୋଧ୍ୟାରେ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ସହିତ ରାମାୟଣ ଜ୍ଞାନ କରିବେ ବୋଲି ଯାଇଥିଲେ। 4 ନମ୍ବର କୋଶ୍ଚିନ୍ ଅଛି, ତରୁଲତାମାନେ କେତେବେଳେ ଅଥୟ ହୁଅନ୍ତି ନା? କବିତା ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର। ତରୁଲତାମାନେ କେତେବେଳେ ଅଥୟ ହୁଅନ୍ତି? ଲବକୁଶ ଯେତେବେଳେ ବୀଣା ବାଦନ ପୂର୍ବକ ରାମାୟଣ ଗାନ କରନ୍ତି, ସେତେବେଳେ ତା ଶୁଣି ତରୁଲତାମାନେ ଅଥୟ ହୁଅନ୍ତି। 5 ନମ୍ବର କୋଶ୍ଚିନ୍ ଅଛି, ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ, କିଏ କାହା ସହିତ କୁଆଡ଼େ ଯାଉଛନ୍ତି ବୋଲି କୁହାଯାଇଛି? କିଏ ଯାଉଛନ୍ତି ନା ଲବକୁଶ ଯାଉଛନ୍ତି। କାହା ସହିତ? ମହର୍ଷିଙ୍କ ସହିତ। କୁଆଡ଼େ ଯାଉଛନ୍ତି ନା ଚାଲନ୍ତୁ ଜାଣିବା। ମହର୍ଷି ବାଲ୍ମୀକିଙ୍କ ସହିତ କୁଆଡ଼େ ଯାଉଛନ୍ତି ନା ଶ୍ରୀରାମଚନ୍ଦ୍ରଙ୍କୁ ଦେଖା କରିବା ପାଇଁ ଅଯୋଧ୍ୟାକୁ ଯାଉଛନ୍ତି। କବିତା ତପସ୍ୱିନୀ ପତ୍ର, କବି ଗଙ୍ଗାଧର ମେହେର। ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ ସୀତାଙ୍କ ପୁତ୍ର ଲବକୁଶ ବାଲ୍ମୀକି ଋଷିଙ୍କ ସହିତ ଶ୍ରୀରାମଚନ୍ଦ୍ର ଆୟୋଜନ କରିଥିବା ଯଜ୍ଞ ଦର୍ଶନ ସହିତ ଶ୍ରୀରାମଚନ୍ଦ୍ର ପଦପଙ୍କଜ ଦର୍ଶନ କରିବାକୁ ଅଯୋଧ୍ୟାକୁ ଯାଉଛନ୍ତି ବୋଲି କୁହାଯାଇଛି। ସୋ ଷ୍ଟୁଡେଣ୍ଟସ୍, ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।